ବଢ଼ିଲା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଡୁଆ। ନିଆଁ ପାଇଁ ସମର୍ଥକଙ୍କୁ ଆହ୍ୱାନ ଦେଇ ଚର୍ଚ୍ଚାରେ ଥିବା ପ୍ରଦୀପ ମାଝୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନବରଙ୍ଗପୁର ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଗତକାଲି ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ସେ ନିଆଁ ଲଗାଇବାକୁ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ଫୋନ୍ ଯୋଗେ ନିଆଁ ଲଗାଇବା ପାଇଁ କହୁଥିବା ବେଳେ କ୍ୟାମେରାରେ ସେ ଭିଡିଓ କଏଦ ହୋଇଥିଲା। ନିଜ ସୁରକ୍ଷା ଓ ହକ୍ ପାଇଁ କଂଗ୍ରେସର ସୁଭାଷ ବୋଷଙ୍କ ନୀତି ଆପଣାଇବ ବୋଲି କହିଥିଲେ ନବରଙ୍ଗପୁରର ପୂର୍ବତନ ସାଂସଦ। ଗତ 14 ତାରିଖରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ଗତକାଲି କଂଗ୍ରେସ ଜିଲ୍ଲା ବନ୍ଦ ଡାକରା ଦେଇଥିଲା। ଏହି ସମୟରେ ପ୍ରଦୀପ ମାଝୀ ବିବାଦୀୟ ବୟାନ ଦେଇଥିଲେ। ଆଉ ଏହି ଘଟଣାରେ ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁଭଳି ଭାବେ ଗତକାଲିର ଘଟଣାକୁ ନେଇ ପ୍ରଦୀପ ମାଝୀଙ୍କ ବିରୋଧରେ ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ କେଉଁ କେଉଁ ଦଫା ଲଗାଇଛି ପ୍ରଦୀପ ମାଝୀଙ୍କ ବିରୋଧରେ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ପୁଲିସ?
ପରେ ଦେଖାଯିବ।
ହଁ, ଦେଖନ୍ତୁ ରୀମା, ବର୍ତ୍ତମାନ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ନବରଙ୍ଗପୁର ପୋଲିସ ପକ୍ଷରୁ ନବରଙ୍ଗପୁର ଥାନାରେ ହିଁ PS case number 310/2019ରେ ଏକ ମାମଲା ରୁଜୁ କରିଛି। ସେ ପ୍ରଦୀପ ମାଝୀଙ୍କ ନାମରେ ଯୋଉ ମାମଲା ଗୁଡିକ ରୁଜୁ କରିଛି, ସେଗୁଡାକ ହେଲା ଇଣ୍ଡିଆ ଆଇପିସି ର 147, 341, 283, 506, 431, 435, 354, 120B, 149, 3 PDPP Act, ଯାହାକି ଯାହା ଜଣାପଡୁଛି ଏହି ଦଫା ଗୁଡାକ ହଉଛି ଦଙ୍ଗା ଏବଂ ରାସ୍ତା ଅବରୋଧ, ସରକାରୀ ସମ୍ପତ୍ତି ନଷ୍ଟ, ଏଭଳି ମଧ୍ୟ ଗୋଟେ ସ୍ତ୍ରୀ ଲୋକକୁ 354 ସେକ୍ସନଟି ଯାହା ଲାଗିଛି, ଯାହା ଜଣାପଡୁଛି କୌଣସି ଲୋକଙ୍କୁ ଖରାପ ବ୍ୟବହାର କରିଥିବା ମଧ୍ୟ ଏଥିରେ ସ୍ପଷ୍ଟ ଜଣାପଡୁଛି। ତ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆମେ ଏ ସମ୍ବନ୍ଧରେ କିଛି ପଚାରି ବୁଝିଥିଲୁ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ଆମ ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଦୀପ ମାଝୀ ବର୍ତ୍ତମାନ ଉପସ୍ଥିତ ମଧ୍ୟ ନାହାନ୍ତି, ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ତେଣୁ ତାଙ୍କ ସହିତ ଯାହା ଆମେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ସବୁ ନ୍ୟାୟ ପାଇଁ, ଗୋଟେ ମହିଳାର ଇଜ୍ଜତ ପାଇଁ ସେ ଜେଲ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ଆମ ସମ୍ମୁଖରେ ପ୍ରକାଶ କରିଥିଲେ।
ତେବେ ନଳିନୀ, ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀଙ୍କ ବିରୋଧରେ ପୁଲିସ ତ ନିଜ ଆଡୁ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ତା ସହ ଅନ୍ୟ କୌଣସି କଂଗ୍ରେସ କର୍ମୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି କି, ଯେଉଁମାନେ କି ଗତକାଲିର ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ?
ହଁ ରୀମା, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ପ୍ରଦୀପ ମାଝୀଙ୍କ ସମେତ 22 ଜଣଙ୍କ ନାମରେ ଏହି କେସ୍ ମାମଲା ରୁଜୁ ହୋଇଛି ଏବଂ ଯେଉଁ କୁହାଯାଉଛି ଯେ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ଦଙ୍ଗାକୁ ଉସ୍କେଇବା ଏବଂ ଦଙ୍ଗା ସୃଷ୍ଟି କରିବା, ରାସ୍ତାକୁ ଯୋଉ ଅବରୋଧ କରାଯାଇଛି ଏବଂ ଯୋଉ ସରକାରୀ ସମ୍ପତ୍ତି ଗୁଡ଼ିକୁ ନଷ୍ଟ କରାଯାଇଛି ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କରାଯାଇଛି ଏବଂ ତେଣୁ କେବଳ ଜଣେ ପ୍ରଦୀପ ମାଝୀଙ୍କ ଦ୍ୱାରା ଏହା ସମ୍ଭବ ନୁହେଁ। ତେଣୁ ଏହା 22 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଇଛି। ଏହା ଛଡା ଏହାର ସଂଖ୍ୟା ମଧ୍ୟ ବଢିପାରେ ବୋଲି ପୋଲିସ ଏକ ସୂତ୍ରରୁ ଆମ ପାଖରେ ପ୍ରକାଶ କରିଛନ୍ତି।
ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ପ୍ରଦୀପ ମାଝୀଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି ଏବଂ ଗତକାଲି ଯେଉଁଭଳି ଭାବେ କଂଗ୍ରେସ ବନ୍ଦ ପାଳନ କରିଥିଲା, ନବରଙ୍ଗପୁରରେ ବନ୍ଦ ପାଳନ ଡାକରା ଦେଇଥିଲା ବା ବନ୍ଦ ପାଳନ କରିଥିଲା, ଏହି ସମୟରେ ପ୍ରଦୀପ ମାଝୀ ଫୋନ ଯୋଗେ କର୍ମୀମାନଙ୍କୁ ନିଆଁ ଲଗାଇଦେବା କଥା କହୁଥିଲେ ଏବଂ ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ପୁଲିସ ବର୍ତ୍ତମାନ ସମୟରେ ପ୍ରଦୀପ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ନିଜ ଆଡୁ ମାମଲା ରୁଜୁ କରିଛି। ତା ସହ ଅନ୍ୟ 22 ଜଣ କଂଗ୍ରେସ କର୍ମୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଥିବା ସୂଚନା ରହିଛି।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ଗତ 14 ତାରିଖରେ ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଗତକାଲି ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଇଥିଲା କଂଗ୍ରେସ ଏବଂ ଏହି ସମୟରେ ପ୍ରଦୀପ ମାଝୀ ଫୋନ ଯୋଗେ କଂଗ୍ରେସ କର୍ମୀଙ୍କୁ ନିଆଁ ଲଗାଇଦେବା କଥା କହୁଥିଲେ ଏବଂ ଏହି ଭିଡିଓ ଫୁଟେଜଟି ସାମ୍ନାକୁ ଆସିଥିଲା ବା ଏହି ଭିଡିଓଟି ଭାଇରାଲ ହେବା ପରେ ତାଙ୍କ ବିରୋଧରେ ନବରଙ୍ଗପୁର ଜିଲ୍ଲା ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ନିଜ ଆଡୁ ମାମଲା ରୁଜୁ କରିଛି।
ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।